ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ। ଆଜିଠାରୁ ଓଡ଼ିଶାର ବିଧାନସଭାର ବଜେଟ୍ ଅଧିବେଶନ ବସିବ। ଏହା ଫେବୃଆରୀ 13 ତାରିଖ ଯାଏଁ ଜାରି ରହିବ। ନିର୍ବାଚନ ପୂର୍ବରୁ ଏହି ଅଧିବେଶନ ବସୁଥିବାରୁ ଏଥିରେ କାମଚଳା ବଜେଟ୍ ପ୍ରସ୍ତୁତ ହେବ। ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଯୋଜନା କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧର୍ମକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଗୃହରେ କଂଗ୍ରେସ ଏକଥା ଉଠାଇବ। ଏହାସହ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ 4200 କୋଟି ଟଙ୍କାର ହିସାବ ଦେବାକୁ ପଡ଼ିବ। ବିଜେଡି ବିଧାୟକ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ସେହି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ନମ୍ବର 2, ଆଜି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଚଳଚଞ୍ଚଳ କଂଗ୍ରେସ ଶିବିର ରାହୁଲଙ୍କୁ ଭବ୍ୟ ସ୍ୱାଗତ ପାଇଁ। ଆଜି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସି ନିର୍ବାଚନୀ ବିଗୁଲ ବଜାଇବେ କଂଗ୍ରେସ ସାଂସଦ। ଆଜି ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁର ରାମପାଳ ଛକ ଦେଇ ଓଡ଼ିଶାକୁ ପ୍ରବେଶ କରିବ ନ୍ୟାୟଯାତ୍ରା। ସେଠାରେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାକୁ ସଫଳ କରିବା ପାଇଁ ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଶୁକ୍ରବାରଠାରୁ ରାଉରକେଲାରେ ଡେରା ପକାଇଛି। ଶନିବାର ବୀରମିତ୍ରପୁର ରାମପାଳ ଛକକୁ ଯାଇ ସ୍ଥିତି ଯାଞ୍ଚ କରିଛି। ଆଜି ସନ୍ଧ୍ୟାରେ ଝାଡ଼ଖଣ୍ଡରୁ ସିଧା ବୀରମିତ୍ରପୁରରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିବେ ରାହୁଲ। ଫେବୃଆରୀ 7 ତାରିଖରେ ରାଉରକେଲାକୁ ପହଞ୍ଚିବ ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ନମ୍ବର 3, ସରପଞ୍ଚଙ୍କ ଦାବି ମାନିଲେ ସରକାର। ପଞ୍ଚାୟତର ଟଙ୍କା ଉଠାଣ ଫାଇଲରେ ଆଉ ରହିବନି ବିଡିଓଙ୍କ କାଉଣ୍ଟର ଦସ୍ତଖତ। ସରପଞ୍ଚଙ୍କ ଦାବି ମାନିନେଲେ ସରକାର। ପଞ୍ଚାୟତ ଫାଇଲରେ ଆଉ ରହିବନି ବିଡିଓଙ୍କ କାଉଣ୍ଟର ଦସ୍ତଖତ। କେନ୍ଦ୍ର ଅର୍ଥ ଆୟୋଗ ଓ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାମ ପଞ୍ଚାୟତ ସ୍ତରରେ ହେବ, ତାର ବିଲ୍ ମଞ୍ଜୁର ପାଇଁ ବିଡିଓଙ୍କ ଦସ୍ତଖତ ଆବଶ୍ୟକ ହେବ ନାହିଁ। ଏଣିକି ପଞ୍ଚାୟତରେ ଏହି ଯୋଜନାରେ ହେଉଥିବା ଏହି କାମ ପାଇଁ ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। ବିଡିଓମାନେ ପୂର୍ବପରି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ଏହାକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଓ ଅନୁଦାନ ଖର୍ଚ୍ଚର ରିପୋର୍ଟ ଦେବେ। ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁନୀଲ ଲୋହାନୀ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ନମ୍ବର 4, ନିର୍ବାଚନ ପାଇଁ କଂଗ୍ରେସର ନୂଆ ଫର୍ମୁଲା, ଟିକେଟ୍ ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସେଥିପାଇଁ ପ୍ରତ୍ୟେକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିନ୍ତୁ ଏଥରର ନିର୍ବାଚନ ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ଏକ ନୂଆ ଫର୍ମୁଲା ମଧ୍ୟ ଆପଣାଇଛି। ପ୍ରଥମ ଥର କଂଗ୍ରେସ ଆଶାୟୀଙ୍କ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ରାଜ୍ୟରେ ପ୍ରଗମନ ଅଭିଯାନ ଆରମ୍ଭ କରିଛି ଜାତୀୟ ଦଳ କଂଗ୍ରେସ। ଆସନ୍ତା ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଟିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା ସାଧାରଣ ନିର୍ବାଚନ 2024 ପାଇଁ କଂଗ୍ରେସ ଏକ ନୂଆ ପନ୍ଥା ଆପଣାଇଛି। ନମ୍ବର 5, ପୋଲିସ ଏନକାଉଣ୍ଟର, ଦୁଇ ହାର୍ଡକୋର ମାଓବାଦୀ ନିହତ। ଦୁଇ ହାର୍ଡକୋର ମାଓବାଦୀ ନିହତ। ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଲେ ଦୁଇ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଆବୁଝାମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି ନାରାୟଣ ଏସ୍ପି ପୁଷ୍କର ଶର୍ମା। ନମ୍ବର 6, ପଶ୍ଚିମ ଓଡ଼ିଶାର ଜଣାଶୁଣା କବି, ଲେଖକ ଓ ଗାୟକଙ୍କୁ ଭେଟି ଖୁସି ଅନୁଭବ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଏକ୍ସରେ ପଶ୍ଚିମ ଓଡ଼ିଶାର ଜଣାଶୁଣା କବି, ଲେଖକ ଓ ଗାୟକଙ୍କ ଫଟୋ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଶ୍ଚିମ ଓଡ଼ିଶାର କବି, ଲେଖକ ଓ ଗାୟକମାନେ ଦେଶର ସମୃଦ୍ଧିକୁ ବୃଦ୍ଧି କରିବାରେ ଅତୁଳନୀୟ ଯୋଗଦାନ ଦେଇଛନ୍ତି। ପ୍ରସିଦ୍ଧ ରଙ୍ଗବତୀ ଗୀତ ଗାଇ ବିଶ୍ୱ ଦରବାରରେ ପରିଚିତ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କୁ ଭେଟି ଖୁସି ଅନୁଭବ କରିଛି। ସମ୍ବଲପୁରୀ ଭାଷା ପାଇଁ ପଶ୍ଚିମ ଓଡ଼ିଶାର ଜଣାଶୁଣା ଗୀତିକାର ବିନୋଦ କୁମାର ପଶାୟତଙ୍କ ଅବଦାନ ଅତୁଳନୀୟ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ହଳଧର ନାଗ 2016ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସମ୍ବଲପୁରୀ ଓ ଓଡ଼ିଆ ଭାଷାର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ ଓ ପ୍ରେରଣା ସବୁଦିନ ପାଇଁ ମନେ ରହିବ। ନମ୍ବର 7।
2 ଦିନ ଲାଗି ରହିବ ଘନ କୁହୁଡ଼ି, 10 ଜିଲ୍ଲାକୁ ସତର୍କତା ଜାରି। 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ନମ୍ବର 8, ଦେଶର ସବୁଠୁ ବଡ଼ କପର ପ୍ଲାଣ୍ଟ ଖୋଲିବ ଆଦାନୀ ଗ୍ରୁପ୍। ଗୌତମ ଆଦାନୀଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପ୍ ଦେଶର ସର୍ବବୃହତ କପର ପ୍ଲାଣ୍ଟ ଖୋଲିବାକୁ ଯାଉଛି। ଏହି ପ୍ଲାଣ୍ଟ ଗୁଜରାଟର ମୁଣ୍ଡ୍ରାଠାରେ ନିର୍ମାଣ ହେବ। ଏହି ପ୍ଲାଣ୍ଟ ସହିତ ଦେଶର କପର ଆମଦାନୀ ହ୍ରାସ ପାଇବ। କପର ପ୍ଲାଣ୍ଟ ପାଇଁ ଆଦାନୀ ଗ୍ରୁପ୍ ପ୍ରାୟ 1.2 ବିଲିୟନ ଡଲାର ବିନିଯୋଗ କରିବ। ଏହାର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ ମାସ ଶେଷ ସୁଦ୍ଧା କାର୍ଯ୍ୟ ଆରମ୍ଭ କରିବ ଏବଂ 2019 ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ଲାଣ୍ଟର କ୍ଷମତା ପ୍ରାୟ 10 ଲକ୍ଷ ଟନ୍ ହେବ। ଚାଇନା ଭଳି ଅନ୍ୟ ଦେଶ ସହିତ କପର ଉତ୍ପାଦନକୁ ଭାରତ ପ୍ରୋତ୍ସାହିତ କରିବାକୁ ନିଷ୍ପତ୍ତି ନେଇଛି। ଅଶୋଧିତ ତୈଳ ଉପରେ ନିର୍ଭରଶୀଳତାକୁ ଶେଷ କରିବା ପାଇଁ ଭାରତ ସବୁଜ ଶକ୍ତିର ଅନ୍ୟ ମାଧ୍ୟମକୁ ପ୍ରୋତ୍ସାହିତ କରୁଛି। ନମ୍ବର 9, ଓଡ଼ିଆ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜେଏନ୍ୟୁ ବୁଝାମଣାପତ୍ର ସ୍ୱାକ୍ଷରିତ। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପାଠ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଓଡ଼ିଶା ସରକାର ଓ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରବିବାର ଲୋକସଭା ଭବନଠାରେ ଆୟୋଜିତ ବୁଝାମଣାପତ୍ର ସ୍ୱାକ୍ଷରିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ଏହା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଜେଏନ୍ୟୁ କୁଳପତି ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ନମ୍ବର 10, ଏବେ ଏମ୍ସର ରୋଗୀମାନଙ୍କୁ ସହଜରେ ମିଳିବ ଚିକିତ୍ସା। ସମସ୍ତ କେନ୍ଦ୍ରରେ ଆରମ୍ଭ ହେବ ଆୟୁଷ୍ମାନ ସୁବିଧା। ଏମ୍ସରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆୟୁଷ୍ମାନ ସୁବିଧା କେନ୍ଦ୍ରମାନ ବଢ଼ାଯିବ। ଏହାରି ମାଧ୍ୟମରେ ଏମ୍ସର ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଆୟୁଷ୍ମାନ ସୁବିଧା କେନ୍ଦ୍ର ଆରମ୍ଭ କରିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନା ପରିଚାଳନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିକିତ୍ସା ପାଇଁ ଏମ୍ସକୁ ଆସୁଥିବା ଆୟୁଷ୍ମାନ ଭାରତ ପିଏମ୍ ଜୟ ହିତାଧିକାରୀ ଥିବା ରୋଗୀଙ୍କୁ ଏହା ସହଜରେ ଚିକିତ୍ସା ଯୋଗାଇବ। ନମ୍ବର 11, ସରକାରୀ ସମ୍ପତ୍ତି ନଷ୍ଟ କଲେ ମିଳିବନି ତ୍ରାହି, ଯିବେ ଜେଲ୍, ଭରିବେ ମୋଟା ଅଙ୍କର ଦଣ୍ଡ। ଏଣିକି ସରକାରୀ ସମ୍ପତ୍ତି ନଷ୍ଟ କଲେ ଜାମିନ ପୂର୍ବରୁ ଦେବେ ଜରିମାନା। ଲ କମିଶନ ଶୁକ୍ରବାର ଦିନ ସରକାରଙ୍କୁ ଥିବା ଆଇନରେ ସଂଶୋଧନ କରିବାକୁ ସୁପାରିଶ କରିଛନ୍ତି। ଜାତୀୟ ରାଜପଥ କିମ୍ବା ସର୍ବସାଧାରଣ ସ୍ଥାନଗୁଡ଼ିକର ବାରମ୍ବାର ହେଉଥିବା ନାକାବନ୍ଦୀରେ ରୋକ ଲଗାଇବା ସହ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କଠାରୁ ଜରିମାନା ଆଦାୟ ଲକ୍ଷ୍ୟ ରଖାଯାଇଛି। ତେବେ ଏପରି କରିବା ଦ୍ୱାରା ବ୍ୟକ୍ତି ଭବିଷ୍ୟତରେ ସାର୍ବଜନୀନ ସମ୍ପତ୍ତି କ୍ଷତି କରିବା ପୂର୍ବରୁ ଅନେକ ଥର ଭାବିବେ ଓ ଏପରି କାମରୁ ନିବୃତ୍ତ ରହିବେ। ତେଣୁ ଜାମିନ ମିଳିବା ସର୍ତ୍ତରେ ସେମାନଙ୍କ ଦ୍ୱାରା ନଷ୍ଟ ହୋଇଥିବା ସାଧାରଣ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଜରିମାନା ଜମା କରିବାକୁ ହେବ। ନମ୍ବର 12, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ସନ୍ଧ୍ୟାୟକ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଆଇଏନ୍ଏସ୍ ସନ୍ଧ୍ୟାୟକ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ସେନାରେ ଆଇଏନ୍ଏସ୍କୁ ସାମିଲ କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ନାଭିଗେସନ ଏହି ଜାହାଜର ପ୍ରାଥମିକତା ହେବ। ଏହା ଏକ ସର୍ବେକ୍ଷଣ ଯୁଦ୍ଧ ଜାହାଜ ଅଟେ। ଏହାର ରେଞ୍ଜ 11,000 କିଲୋମିଟର ରହିଛି। କୌଣସି ବନ୍ଦରରୁ ରହି ସମୁଦ୍ର ସୀମାରେ ନଜର ରଖିପାରିବ। ଆବଶ୍ୟକ ପଡ଼ିଲେ ଯୁଦ୍ଧ ବିମାନ ଓ ହେଲିକପ୍ଟର ମୁତୟନ କରିହେବ। ଏହାକୁ ନିର୍ମାଣ କରିଛି କୋଲକାତା ଗାର୍ଡର rich ship builders and engineer. Number 13, ମହଙ୍ଗା ହେବ ଟ୍ୟାକ୍ସି ସେବା, ଭଡ଼ା ବଢ଼ାଇଲେ ରାଜ୍ୟ ସରକାର। ଟ୍ୟାକ୍ସି ଏବଂ ଓଲା ଏବଂ ଉବର ପରି ଏଗ୍ରିଗେଟର ଅଧୀନରେ କାର୍ଯ୍ୟ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଗାଡ଼ି ମୂଲ୍ୟକୁ ଆଧାର କରି ଟ୍ୟାକ୍ସିଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯିବ। ଏଣିକି 10 ଲକ୍ଷ ଟଙ୍କା ମୂଲ୍ୟରେ ଗାଡ଼ିଗୁଡ଼ିକ ପାଇଁ ସର୍ବନିମ୍ନ ଭଡ଼ା 100 ଟଙ୍କା 4 କିଲୋମିଟର ପର୍ଯ୍ୟନ୍ତ ସ୍ଥିର ହୋଇଛି। 4 କିଲୋମିଟର ପରେ ପ୍ରତ୍ୟେକ କିଲୋମିଟର ମୂଲ୍ୟ 24 ଟଙ୍କା ହେବ। 10 ଲକ୍ଷରୁ 15 ଲକ୍ଷ ମଧ୍ୟରେ ଗାଡ଼ିଗୁଡ଼ିକ ପାଇଁ ସର୍ବନିମ୍ନ 4 କିଲୋମିଟର ପାଇଁ ସର୍ବନିମ୍ନ 115 ଟଙ୍କା ଏବଂ ଏହାଠାରୁ କିଲୋମିଟର ପ୍ରତି 28 ଟଙ୍କା ସ୍ଥିର କରାଯାଇଛି। 15 ଲକ୍ଷରୁ ଅଧିକ ଗାଡ଼ିଗୁଡ଼ିକ ପାଇଁ ପ୍ରଥମ 4 କିଲୋମିଟର ମୂଲ୍ୟ 130 ଟଙ୍କା ଏବଂ ପ୍ରତ୍ୟେକ ଅତିରିକ୍ତ କିଲୋମିଟର 32 ଟଙ୍କା ଭଡ଼ା ରହିଛି। ନମ୍ବର 14, ପୁନମ ପାଣ୍ଡେଙ୍କ ବିରୁଦ୍ଧରେ ଦାଏର ହେଲା ଏଫଆଇଆର। ମିଥ୍ୟା ଖବର ପ୍ରଘଟ କରିଥିବା ଅପରାଧରେ ହୋଇପାରେ 7 ବର୍ଷ ଜେଲଦଣ୍ଡ। ଗତ 2 ତାରିଖରେ ବଲିଉଡ ମଡେଲ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ମାତ୍ର 32 ବର୍ଷ ବୟସରେ ଅଭିନେତ୍ରୀ ପ୍ରାଣ ହରାଇଥିବା ନେଇ ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ଏହି ଖବରକୁ ତାଙ୍କର ଫ୍ୟାନ୍ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ପୁନମଙ୍କ ଶବ ପୋଲିସ ପାଇନଥିବାରୁ ଏହି ଖବରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ମିଥ୍ୟା ଖବର ପ୍ରଘଟ କରିବା ଏବେ ପୁନମକୁ ମହଙ୍ଗା ପଡ଼ିପାରେ। ଏନେଇ ପୁନମଙ୍କ ବିରୁଦ୍ଧରେ ମୁମ୍ବାଇର ଅନ୍ଧେରି ପୋଲିସ ଷ୍ଟେସନରେ ମାମଲା ଦାଏର କରାଯାଇଛି। ନମ୍ବର 15, ପାକିସ୍ତାନରେ ରାଜନୈତିକ ତାମସା, ଇମ୍ରାନଙ୍କ ଦଳକୁ ବ୍ୟାନ୍, 8ରେ ହେବ ନିର୍ବାଚନ। ପାକିସ୍ତାନର ଗଣତନ୍ତ୍ରର ବିଚିତ୍ର ସ୍ଥିତି, ବ୍ୟବସ୍ଥାକୁ ଉପହାସ କଲା ଭଳି 8ରେ ହେବ ସାଧାରଣ ନିର୍ବାଚନ। ଜେଲରେ ଥିବା ଲୋକପ୍ରିୟ ନେତା ଇମ୍ରାନ ଖାନଙ୍କ ଦଳକୁ ବ୍ୟାନ୍, ନୱାଜ ସରିଫଙ୍କୁ ପୁଣି ପିଏମ୍ କରିବାକୁ ପାକ୍ ସେନାର ଭିତିରିଆ ଫନ୍ଦି। ପାକିସ୍ତାନରେ ରାଜନୈତିକ ତାମସା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଉପହାସ କଲା ଭଳି ଆସନ୍ତା 8 ତାରିଖରେ ଏଠାରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ତେବେ ଏହା ଇଲେକ୍ସନ ନୁହେଁ, ସେନା ଦ୍ୱାରା ସିଲେକ୍ସନ ବୋଲି କୁହାଯାଉଛି। କାରଣ ପାକିସ୍ତାନ ମୁସଲିମ ଲିଗ୍ ଗୋଷ୍ଠୀର ନେତା ନୱାଜ ସରିଫ ଏବେ ସେନାର ଶୁଭ ଦୃଷ୍ଟିରେ ଅଛନ୍ତି।